ବଦଳିଲା ଟିମ୍ ଚେହେରା, ବଦଳିଲା ଟି20 ଚାମ୍ପିୟନ୍ସ ଟିମ୍ର ଚେହେରା। ନୂଆ ହେଡ୍ କୋଚ୍ ଭାବେ ଗୌତମ ଗମ୍ଭୀରଙ୍କ ହାତକୁ କମାଣ୍ଡ ଆସିବା ପରେ ପୁରା ଟିମ୍ ବଦଳି ଯାଇଛି। ଶ୍ରୀଲଙ୍କା ବିପକ୍ଷ ସିରିଜ୍ରୁ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ କାର୍ଯ୍ୟ ଆରମ୍ଭ କରିବେ। ରୋହିତ, କୋହଲି ଏବଂ ଜଡେଜା ଟି20ରୁ ସନ୍ନ୍ୟାସ ନେବା ପରେ ଟିମ୍ରେ ଅନେକ ପରିବର୍ତ୍ତନ କରାଯାଇଛି। ଶ୍ରୀଲଙ୍କା ଗସ୍ତ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ଟି20 ଦଳର ଅଧିନାୟକ ଭାବେ ନିଯୁକ୍ତ କରାଯାଇଛି। କିନ୍ତୁ ସମସ୍ତଙ୍କ ଆଖି ଏବେ ଶୁଭମନ ଗିଲ୍ଙ୍କ ଉପରେ ରହିଛି। ଗିଲ୍ଙ୍କୁ କେବଳ ଟି20 ନୁହେଁ, ବରଂ ଦିନିକିଆ ସିରିଜ୍ର ଉପ ଅଧିନାୟକ ଭାବେ ନିଯୁକ୍ତ କରାଯାଇଛି। ଆଉ ଏହି ନିଷ୍ପତ୍ତି ପରେ ଚର୍ଚ୍ଚା ଜୋର ଧରିଛି ଯେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଗିଲ୍ଙ୍କୁ ଭାରତୀୟ ଦଳର ପରବର୍ତ୍ତୀ ଅଧିନାୟକ ଭାବେ ବିଚାର କରୁଛନ୍ତି କି? ଗୌତମ ଗମ୍ଭୀର ମୁଖ୍ୟ ପ୍ରଶିକ୍ଷକ ହେବା ମାତ୍ରେ ଲାଗୁଛି ଯେମିତି ଶୁଭମନ ଗିଲ୍ଙ୍କ ସ୍ୱର୍ଣ୍ଣିମ ଯାତ୍ରା ଆରମ୍ଭ ହୋଇଛି। ସେ ଟି20 ବିଶ୍ୱକପ୍ ପରେ ତୁରନ୍ତ ଜିମ୍ବାୱେ ଗସ୍ତରେ ଭାରତର ଅଧିନାୟକ ଭାବରେ ନିଯୁକ୍ତ ହୋଇଥିଲେ, ଯେଉଁଠାରେ ଦଳ ତାଙ୍କ ଅଧୀନରେ 4-1ରେ ସିରିଜ୍ ଜିତିଥିଲା। ଦିନିକିଆ ଦଳର ଅଧିନାୟକ ଏବେ ମଧ୍ୟ ରୋହିତ ଶର୍ମା ଅଛନ୍ତି। ଏଥିସହ ବିରାଟ କୋହଲି ମଧ୍ୟ ଦିନିକିଆ ଦଳରେ ସାମିଲ ହୋଇଛନ୍ତି। 2023 ଆଇପିଏଲ୍ ବେଳେ ଉଭୟଙ୍କ ମଧ୍ୟରେ ତିକ୍ତତା ଲାଗିଥିଲା, କିନ୍ତୁ 2024ରେ ଉଭୟ ପରସ୍ପରକୁ ହସ ଖୁସିରେ ଭେଟିବାର ଫଟୋ ଏବଂ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏବେ ଗମ୍ଭୀରଙ୍କ କୋଚିଂରେ ବିରାଟ ଖେଳିବେ, ଦୁଇ ଜଣ କେମିତି ଟିମ୍ ଇଣ୍ଡିଆକୁ ଆଗକୁ ନେବେ, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଉଠୁଛି। ଆଉ ସେଥିପାଇଁ ଟିମ୍ ଇଣ୍ଡିଆ ଯେଉଁ ଚେହେରା ବଦଳିଛି, ତାକୁ ନେଇ ଆଲୋଚନା କରାଯାଉଛି। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ିଛନ୍ତି, ଆଲୋଚନା କରିବା। ସ୍ୱାଗତ କରିବା ଆଲୋଚନାକୁ ଶ୍ରୀଯୁକ୍ତ ମିଶ୍ର। ମାନେ ଅଧିନାୟକ ଭାବେ ସୂର୍ଯ୍ୟଙ୍କ ପରେ ଗିଲ୍ଙ୍କୁ ଉପଅଧିନାୟକ ଯେଉଁ କଥା କୁହାଯାଉଛି, ଗମ୍ଭୀରଙ୍କର ଇଏ ଗୋଟେ ନୂଆ ଗେମ୍ ପ୍ଲାନ୍ କି?
ଦେଖନ୍ତୁ ସାର୍, କାହିଁକି ନା ଗମ୍ଭୀରଙ୍କୁ ମାନେ ଗିଲ୍କୁ ସୁଯୋଗ ମିଳିଛି ଏଇଥିପାଇଁ କି ଯେ ହଉଛି ସେ ଜଣେ ମାନେ ଯୁବ ଅଧିନାୟକ ଏବଂ ଅନେକ ବାର ସେ ମଧ୍ୟ ପ୍ରମାଣ କରି ଦେଖେଇଛନ୍ତି ଯେ ହଉଛି ତାଙ୍କ ନିକଟରେ ମାନେ ଅଧିନାୟକତ୍ୱ କରିବାର ମାନେ ଦକ୍ଷତା ରହିଛି। ତେଣୁକରି ନିଶ୍ଚିତ ରୂପେ ମାନେ ଗୁଜୁରାଟ ଟାଇଟନ୍ସ ଯେତେବେଳେ ହଉଛି ଆଇପିଏଲ ରେ ମଧ୍ୟ ଭଲ ପ୍ରଦର୍ଶନ ସେ ମଧ୍ୟ କରିଥିଲେ, ମାନେ କେତେ ଗୁଡ଼ିଏ ମ୍ୟାଚରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ, ବିଶ୍ୱକପରେ ସୁଯୋଗ ପାଇନଥିଲେ ଏବଂ ଫଳରେ ହଉଛି ଜିମ୍ବାୱେ ଗସ୍ତ ପାଇଁ ଯାଇଥିଲେ ଏବଂ ଜିମ୍ବାୱେ ଗସ୍ତରେ ମଧ୍ୟ ମାନେ କେତେ ଗୁଡ଼ିଏ ଭଲ ଇନିଂସ ଖେଳିଛନ୍ତି ଏବଂ ସେ ହଉଛି ମାନେ ପ୍ରଥମ ଚଏସ୍ ମଧ୍ୟ ଥିଲେ ହଉଛି ମାନେ ଗୌତମ ଗମ୍ଭୀରଙ୍କର ଏବଂ ତାଙ୍କ ପ୍ରଦର୍ଶନ ମାଧ୍ୟମରେ ସେ ହଉଛି ସୁଯୋଗ ପାଇଛନ୍ତି ଉଭୟ ଏକମାତ୍ର ହଉଛି ଅଧିନାୟକ ରୂପେ, ୟଙ୍ଗ ଅଧିନାୟକ ରୂପେ। ଶ୍ରୀଲଙ୍କା ଗସ୍ତ ମାନେ ଯୋଉ ଯିବ ଟିମ୍, ସେଥିରେ ହଉଛି ସେ ହଉଛି ଉପ ଅଧିନାୟକ ଉଭୟ ଫର୍ମାଟ ପାଇଁ ରହିଛନ୍ତି। ତେଣୁକରି ନିଶ୍ଚିତ ରୂପେ ଜଣେ ପ୍ରତିଭା ସମ୍ପନ୍ନ ଖେଳାଳି, ସେଥିରେ କୌଣସି ମାନେ ଦ୍ୱିଧା ପ୍ରକାଶ କରିବାର ନାହିଁ ତାଙ୍କର ମାନେ ଆପଏଣ୍ଟମେଣ୍ଟ ଉପରେ ହଉଛି ଉପ ଅଧିନାୟକ ଭାବରେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆପଣ ଗୋଟିଏ କଥା କହିଛନ୍ତି, ଆପଣ ତ ମାନେ ଯାହା କହିଲେ ସାର୍, ଗମ୍ଭୀର ଭାରତୀୟ ଦଳର ମାନେ ନୂଆ କୋଚ୍ ହେଇଛନ୍ତି ଏବଂ ଶ୍ରୀଲଙ୍କା ଗସ୍ତ ପାଇଁ ତାଙ୍କ ପାଇଁ ନିଶ୍ଚିତ ରୂପେ ପ୍ରଥମ ପରୀକ୍ଷା ହବ। ଆଉ ଗୋଟେ
ମାନେ ଆଗକୁ ଗୋଟେ ୟଙ୍ଗ ବ୍ରିଗେଡ ଦେଖିବାକୁ ମିଳିବ କି ଟି20 ପାଇଁ?
ନିଶ୍ଚିତ ରୂପେ ଏକ ୟଙ୍ଗ ବ୍ରିଗେଡ, କାରଣ ସେ ପ୍ରଥମରୁ ହିଁ କନଫର୍ମ କରିଛନ୍ତି ଯେ ହଉଛି ଯୁବ ଦଳ ଉପରେ ଏବଂ ଏକ ମାନେ ନୂତନ ଦଳ ଉପରେ, ଟି20 ବା ହ୍ୱାଇଟ ଫର୍ମାଟର ଉପରେ ସେ ଅଧିକ ଫୋକସ କରିବେ ବୋଲି ସେ ଏକଥା କହିଛନ୍ତି ଏବଂ ଏକଥା ମଧ୍ୟ କ୍ଲିୟର କରି କହିଛନ୍ତି ଯେ ଯୋଉ ଖେଳାଳିଙ୍କର ଦକ୍ଷତା ରହିଛି, ସେ ହଉଛି ତିନୋଟି ଫର୍ମାଟରେ ଖେଳିବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେବେ।
ଆଉ ଯଦି ଯୁବ ଖେଳାଳି ଆଗକୁ ବଢୁଛନ୍ତି, ସେଠି ବରିଷ୍ଠ ଏବଂ ଏକ୍ସପିରିଏନ୍ସଡକୁ କୋଉ ସ୍କୋପ ମିଳିପାରେ?
ରୋହିତ ଶର୍ମା ମାନେ ଯିଏକି ଭଲ ପ୍ରଦର୍ଶନ କରୁଛନ୍ତି, ବିରାଟ କୋହଲି ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି, ସେ ମଧ୍ୟ ତାଙ୍କୁ ମନେଇବାରେ ସଫଳ ହେଇଛନ୍ତି ଓଡିଆଇ ମ୍ୟାଚେସ୍ ପାଇଁ। ଆଉ ଗମ୍ଭୀରଙ୍କ ସହ ମାନେ ବିରାଟ କିପରି ଭାବେ ଖାପ ଖୁଆଇ ଚଳଉଛନ୍ତି, ସେଟା ହଉଛି ଦେଖିବାର କଥା। ତାଙ୍କୁ ମାନେ ଦଳକୁ ନେଇ ମାନେ ଗୋଟେ ଚର୍ଚ୍ଚା ସୃଷ୍ଟି ହେଇଛି ତାଙ୍କୁ ଏବଂ ଗମ୍ଭୀରକୁ ନେଇକିରି। ବିରାଟ ଗମ୍ଭୀରଙ୍କ ଭିତରେ ଆପଣ ଯାହା କହିଲେ ମଧ୍ୟ ମାନେ ତିକ୍ତତା ଆଗରୁ ରହିଛି ଏବଂ ପ୍ରଥମ ଥର ପାଇଁ ଗମ୍ଭୀର ମାନେ ପ୍ରଶିକ୍ଷଣରେ ସେ ମ୍ୟାଚ ଖେଳିବେ। ମାନେ ଦୁଇ ଜଣଙ୍କର ମାନେ ତିକ୍ତତା ଯୋଗୁଁ ବିସିସିଆଇ ଚିନ୍ତାରେ ଥିଲା ଟିକେନାକୁ। ମାତ୍ର ବିସିସିଆଇ କୁ ସ୍ପଷ୍ଟ ଭାବେ ବିରାଟ କହିଛନ୍ତି ଯେ ସେପରି କିଛି ମାନେ ଭାବିବାର ଆବଶ୍ୟକତା ନାହିଁ।
ଆଉ ଭାରତୀୟ ମାନେ ସମସ୍ତେ ଯୋଉ କ୍ରୀଡ଼ାପ୍ରେମୀ ମାନେ ବି ଭାବିବେ ଯେ ସେଇ ତିକ୍ତତାର କୌଣସି ପ୍ରଭାବ ପଡ଼ିବ ନାହିଁ ପ୍ରଦର୍ଶନ ଉପରେ ଏବଂ ଆଶା କରିବା ପରବର୍ତ୍ତୀ ଯେଉଁ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ରହିଛି, ଯେଉଁ ମ୍ୟାଚ୍ ଗୁଡ଼ିକ ରହିଛି, ସେଠି ମଧ୍ୟ ଉତ୍ତମ ପ୍ରଦର୍ଶନ ଭାରତୀୟ ଟିମ୍ ଇଣ୍ଡିଆ କରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବାର, ମତାମତ ରଖିଥିବାରୁ।